ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ପଞ୍ଚାୟତ ଖଳିପଶି ଗାଁର ମା ଭାଗ୍ୟବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 2 ବର୍ଷ ହେଲା ମାଛ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି। ଚଳିତ ବର୍ଷ ସଭାପତି ସୁମିତ୍ରା ମାଝୀ, ସମ୍ପାଦକ ନର୍ମଦା ଦେହୁରୀଙ୍କ ନେତୃତ୍ୱରେ ଅନ୍ୟ 12 ଜଣ ସଦସ୍ୟ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଓ ପଞ୍ଚାୟତ ସ୍ତରୀୟ ସଂଘରୁ 1,30,000 ଟଙ୍କା ଋଣ ନେଇ ଚାଷ ଆରମ୍ଭ କରିଥିଲେ। ଗାଁର ହଳଦିଆ ଖୋଳ ବନ୍ଧରେ ଚାଷ ପୂର୍ବରୁ ସଫେଇ କରିଥିଲେ। ଜୁଲାଇ ମାସରେ ରୋହି, ଭାକୁର ସମେତ ବହୁ କିସମର ମାଛ ଯାଆଁଳା ଛଡ଼ାଯାଇଥିଲା। ଯାଆଁଳା ବାବଦରେ 27,000 ଟଙ୍କା ଓ ଦାନା ବାବଦରେ 57,000 ଟଙ୍କା ଖର୍ଚ୍ଚ କରିଥିଲେ। 8 ମାସ ପରେ ରବିବାର ପ୍ରଥମେ ମାଛ ମରା ହୋଇଥିଲା। ପୋଖରୀରୁ 2 କ୍ୱିଣ୍ଟାଲ 62 କେଜି ଧରାଯାଇ ତାକୁ 42,000 ଟଙ୍କାରେ ବିକ୍ରି କରାଯାଇଥିଲା। ଆଗକୁ ଆଉ 1,40,000ରୁ ଉର୍ଦ୍ଧ୍ୱ ଟଙ୍କାର ମାଛ ବିକ୍ରି କରିବେ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଫଳରେ 1,30,000 ଖର୍ଚ୍ଚ କରି 7 ମାସରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ମାଛ ଅଞ୍ଚଳରେ ବେଶ୍ ଆଦୃତ ହୋଇପାରିଛି। କୁଣ୍ଢେଇଗୋଳା, ଖଳିପଶି, ବୁଢ଼ାପାଳ, ଚଢ଼େଇମରା ଆଦି ଗାଁର ଗ୍ରାହକ ଆସି ମାଛ କିଣିଥିଲେ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ଆଗାମୀ ଦିନରେ ସରକାର ପ୍ରୋତ୍ସାହନ ଯୋଗାଇଲେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ବଢ଼ିବା ସହ ବ୍ଲକରେ ସଫଳ ବ୍ୟବସାୟ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।